ଭାରତୀୟ ମହିଳା ହକି ଦଳ ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଥିବା ବେଳେ ଏହି ଦଳରେ ସୁନ୍ଦରଗଡ଼ ଜିଲ୍ଲାର ଚାରିଜଣ ଝିଅ ଥିଲେ ଲିଲିମା ମିଞ୍ଜ, ନମିତା ଟପ୍ପୋ, ସୁନିତା ଲାକ୍ରା ଏବଂ ଦୀପଗ୍ରେସ୍ ଏକ୍କା। ଗତକାଲି ରାଉରକେଲା ରେଳ ଷ୍ଟେସନରେ ଏମାନେ ପହଞ୍ଚିବା ପରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବେ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଲାଗି ଉଦ୍ୟମ ଜାରି ରହିବ ବୋଲି ଲିଲିମା ମିଞ୍ଜ କହିଛନ୍ତି। ଏହି ଅବସରରେ ଲିଲିମା ମିଞ୍ଜଙ୍କ ସହିତ ଆଲୋଚନା କରିଥିଲେ ଆମ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି।
ରୌପ୍ୟ ପଦକ ହାସଲ କରି ଆଜି ଫେରି ଆସିଛି ଏସିଆନ୍ ଗେମ୍ସରୁ ଏବଂ ଏଇ ମାଟିର ଝିଅମାନେ ଆଜି ନାଁ କରିଛନ୍ତି ସାରା ବିଶ୍ୱରେ, ସାରା ଦେଶରେ। ଆମ ପାଖରେ ଲିଳିମା ଅଛନ୍ତି, ଲିଳିମା ମିଞ୍ଜ। ତାଙ୍କୁ ପଚାରି ବୁଝିବା ଯେ ତାଙ୍କ ଖେଳ କ'ଣ ରହିଗଲା କମି, ଯାହାଫଳରେ ସେମାନେ ଫାଇନାଲରେ ସ୍ୱର୍ଣ୍ଣ ପଦକ ହାସଲ କରିପାରିଲେ ନାହିଁ।
ଏମିତି କିଛି ନାହିଁ, ଆମ ପୁଲରେ ଆମେ ଟପ୍ କରିଥିଲୁ ଏବଂ ସେମିଫାଇନାଲ୍, ଆମ ସେମିଫାଇନାଲ୍ ବି ଭଲ ଥିଲା ଆମର ପରଫର୍ମାନ୍ସ, ଆଉ ଫାଇନାଲ୍ରେ ବି ଆମ ପରଫର୍ମାନ୍ସ ଭଲ ଥିଲା। କିନ୍ତୁ ଆମେ ସେଇଟା ମ୍ୟାଚ୍ରେ ତ ହୁଏ କି ଆମେ ଟୁ ବେଶୀ ସ୍କୋର୍ ବି ଡିଫରେଣ୍ଟ ନଥିଲା, 2-1 ସ୍କୋର୍ ଥିଲା, କିନ୍ତୁ ଆମର ଚାନ୍ସେସ୍ ହେଲାନି ଜିଣିବା ପାଇଁ। ଆଉ ସେଇଟା ଫାଇନାଲ୍ରେ ଯାହା ବି ହଉ, କିନ୍ତୁ ଆମେ ସିଲଭର ମେଡ଼ାଲ୍ ନେଲୁ, ଆମେ ବହୁତ ଖୁସି ଅଛୁ।
ଆଉ କିଛି କୋଚିଂର କମି ରହିଗଲେ, ଆଉ କୋଚ୍ କିଛି ଦରକାର, ଆପଣ ଏକ୍ସଟ୍ରା କିଛି ଦରକାର, ପ୍ରିଫରେନ୍ସ ଦରକାର, ଯାହାଫଳରେ ଆପଣ ଆଉ ଆଗେଇ ପାରିବେ, ଆପଣଙ୍କ ଟିମ୍ ଆଗେଇ ପାରିବେ?
ଆମେ ଚାହିଁଥିଲୁ କି ଆମେ ଗୋଲ୍ଡ ମେଡ଼ାଲ୍ ନେବା, କିନ୍ତୁ ସେଇଟା ହେଲାନି। ଆଉ ଯେଉଁଟା ମ୍ୟାଚ୍ରେ ହେଇଗଲା ହେଇଗଲା, ରିଜଲ୍ଟ ଯେଉଁଟା ବି ହେଲା ସେଇଟା ତ ଆମେ ନେଇକି ଆସିପାରିବାନି। ଆଉ ଆମେ ସିଲଭର ମେଡ଼ାଲ୍ ନେଇକି ବି ଖୁସି ହେଲୁ।
ଏବେ ଅଲମ୍ପିକ୍ ପାଇଁ କେମିତି ପ୍ରିପାରେସନ୍ କରିବେ, ଅଲମ୍ପିକ୍ କ୍ୱାଲିଫାଏ କରିବା ଲାଗି?
ଏବେ 2019ରେ ଆମର ରାଉଣ୍ଡ 3 ଅଛି, ସେଇଠି ଆମେ ରାଉଣ୍ଡ 3ରେ କ୍ୱାଲିଫାଏ ହୁଏ, ସେଇଠି କ୍ୱାଲିଫାଏ କରିବା। ତାପରେ 2020ରେ ଆମର ଅଲିମ୍ପିକ୍ ଅଛି।
ଭାରତୀୟ ମହିଳା ହକି ଦଳ ରୌପ୍ୟ ପଦକ ହାସଲ କରି ଫେରିଛନ୍ତି, ତାଙ୍କୁ ରାଉରକେଲା ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି, ଏହା ଜଣାପଡ଼ୁଛି ଏହା ନିଶ୍ଚିତ ଭାବରେ ଏକ ଗର୍ବର ବିଷୟ। ଏବଂ ବିଶେଷ କରି ସୁନ୍ଦରଗଡ଼ ଝିଅମାନେ ଯେଉଁ ଏଥିରେ ସାମିଲ ହୋଇଥିଲେ, ସେମାନଙ୍କୁ ପାଇଁ ଆଜି ସୁନ୍ଦରଗଡ଼ବାସୀ ଗର୍ବିତ, ସାରା ଓଡ଼ିଶାବାସୀ ଗର୍ବିତ। ରାଉରକେଲାର କ୍ୟାମେରା ପର୍ସନ ଗଣେଶ ସତ୍ୟାନନ୍ଦ ମହାନ୍ତି, OTV।
Asian games ପରେ।